ଶିବରାତ୍ରିରେ ଦେଖିବାକୁ ମିଳିଛି କୋଟପାଡ଼ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ବାବା ଧବଳେଶ୍ୱର ପୀଠ। ଆଜି ଏହି ଶିବପୀଠରେ ବହୁ ଭକ୍ତଙ୍କ ସମାଗମ ହୋଇଥିବାର ଦେଖାଯାଇଥିଲା। ଆଜିର ଏହି ପବିତ୍ର ଶିବରାତ୍ରିରେ ମନ୍ଦିର କମିଟି ଦ୍ୱାରା ମାଗଣାରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା ଏବଂ ଉପସ୍ଥିତ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିଥିବାର ନଜର ଆସିଥିଲା। ଆଜି ରାତ୍ର 12ଟା ସମୟରେ ଜାଗର ରାତ୍ର କରାଯିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଏହି ମନ୍ଦିରର ଅବସ୍ଥା ଏଭଳି ଥିଲା କହିଲେ ନ ସରେ। ଦୀର୍ଘ ଦଶନ୍ଧିରେ ଏହି ଧବଳେଶ୍ୱର ଶିବପୀଠ ଘନ ଜଙ୍ଗଲ ସହିତ ରାସ୍ତା ଖରାପ ଥିବା ଯୋଗୁଁ ଗମନାଗମନର ଅସୁବିଧା ଥିଲା। ବିଦ୍ୟୁତ ସଂଯୋଗ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ହେଲେ ସବୁ ଜାଣି ପ୍ରଶାସନ ନିଦ୍ରା ବିଷ୍ଣୁ ସାଜିବା ବହୁତ ଦୁର୍ଭାଗ୍ୟଜନକ। ରାସ୍ତାର ବିଭିନ୍ନ ସ୍ଥାନରେ ଖାଲଗୁଡ଼ିକ ଥିବାରୁ ପ୍ରତ୍ୟେକ ସୋମବାର, ସଂକ୍ରାନ୍ତି, କାର୍ତ୍ତିକ ମାସ ଓ ଶିବରାତ୍ରିରେ ଯିବା ଆସିବା ସମୟରେ ଭକ୍ତମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଆଜିର ପବିତ୍ର ଶିବରାତ୍ରିରେ ମନ୍ଦିର ପୂଜକ ସହ କମିଟିର ସଦସ୍ୟ ଶିବ ପାଣିଗ୍ରାହୀ, ଜଟିଆ ଜେନା, ପେଣ୍ଟ୍ରା ରାଓ, ଆଶିଷ ସ୍ୱାଇଁ, କୁମାର ଜାନି, ବି ଜଗନ୍ନାଥ ରାଓ, ନୀତି ଗୁଜରାଲଙ୍କ ସହ ସମସ୍ତ କମିଟି ସଦସ୍ୟମାନେ ସହଯୋଗ କରିବା ସହ ଆଜିର ଉପସ୍ଥିତ ଭକ୍ତମାନେ ନିଜ ନିଜ ପ୍ରତିକ୍ରିୟା ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଏହି ମନ୍ଦିରର ରାସ୍ତା ଓ ମନ୍ଦିରର ଅବସ୍ଥା କେବେ ନିର୍ମାଣ ହେଉଛି ଓ ଭକ୍ତମାନଙ୍କ ଆଶା କେବେ ପୂରଣ ହେବ। କୋଟପାଡ଼ରୁ ଅଶ୍ୱିନୀ ପଟ୍ଟନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।